ନମସ୍କାର ବନ୍ଧୁଗଣ, ଭୋକରେ ମରିଗଲେ ବି ଏପରି ଚାରି ପ୍ରକାର ବ୍ୟକ୍ତିଙ୍କୁ କେବେ ସାହାଯ୍ୟ ମାଗିବା ଉଚିତ ନୁହେଁ। ତେଣୁ ଏହାକୁ ବୁଝିବା ପାଇଁ ଆଜି ଆମେ ଆପଣଙ୍କୁ ଏକ ସୁନ୍ଦର କାହାଣୀ କହିବୁ, ଯାହାକୁ ଯଦି ଆପଣ ଜୀବନରେ ଉପଯୋଗ କରନ୍ତି, ତେବେ ଜୀବନରେ କେବେ ଧୋକା ଖାଇବେ ନାହିଁ। ଗୋଟିଏ ଜଙ୍ଗଲରେ ଦୁଇଟି କାଉ ରହୁଥିଲେ, ଯେଉଁ ଜଙ୍ଗଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଜଙ୍ଗଲରେ ଅଳ୍ପ ଜୀବକୁ ଛାଡ଼ି ଆଉ ଜୀବର ଚିହ୍ନବର୍ଣ୍ଣ ନଥିଲା ଏବଂ ଖାଇବାକୁ ମଧ୍ୟ ନଥିଲା। ଦୁଇ କାଉ ଭୋକରେ ଖାଦ୍ୟ ସନ୍ଧାନ କରୁଥିବା ସମୟରେ ଏକ ଶିକାରୀ କୁକୁର ନିଜ ମୁହଁରେ ମାଂସ ଟୁକୁଡ଼ା ନେଇ କାଉ ବସିଥିବା ଗଛ ନିକଟକୁ ଆସିଲା। କାଉ ଦୁଇଟି ଭୋକିଲା ଥିବାରୁ କୁକୁରକୁ ଖାଦ୍ୟ ଖାଇବାକୁ ମାଗିଲେ। କୁକୁର କିଛି ସମୟ ଭାବିବା ପରେ ମଧୁର ବଚନରେ ଉତ୍ତର ଦେଲା, ଯଦି କାଉ ଦୁଇଟି ତଳକୁ ଆସନ୍ତି, ତେବେ ସେ ମାଂସରୁ କିଛି ଖାଇବାକୁ ଦେବ। ଏହା ଶୁଣି କାଉର ସ୍ତ୍ରୀ ତଳକୁ ଆସିବାରେ ଲାଗିଲା, କିନ୍ତୁ କାଉ ତାକୁ ଅଟକାଇଲା ଏବଂ କହିଲା ଯେ ଏଭଳି ମଧୁର କହୁଥିବା ଲୋକ, ସେ ପୁଣି ଶିକାରୀ କୁକୁରର ଉଦ୍ଦେଶ୍ୟ କିଛି ଅଲଗା ହୋଇଥାଏ। ତା ସ୍ତ୍ରୀକୁ ବୁଝାଇବା ପାଇଁ କାଉ ଏକ ଗପ ଶୁଣାଇଲା। ଗୋଟିଏ ଜଙ୍ଗଲରେ ଦୁଇଟି ମଇନା ବେଶ ଖୁସିରେ ରହୁଥିଲେ। ମାତ୍ର ସେମାନେ ଯେଉଁ ଗଛରେ ବସା ବାନ୍ଧିଥିଲେ, ସେହି ଗଛ ମୂଳେ ଏକ କଳା ନାଗ ରହୁଥିଲା। ମଇନା ଯେତେବେଳେ ଅଣ୍ଡା ଦିଏ, ସେତେବେଳେ ସାପ ମଇନାର ଅଣ୍ଡା ଗୁଡ଼ିକୁ ଖାଇ ଦେଉଥିଲା, ଯେଉଁ କାରଣରୁ ମଇନାର ବଂଶବୃଦ୍ଧି ହେଉନଥିଲା। ଥରେ ମଇନା ଗଛରେ ବସି କାନ୍ଦୁଥିଲା ଏବଂ ଏହି ସମୟରେ ଏକ ଶୁଆ ଆସି ମଇନାକୁ କାନ୍ଦୁଥିବାର କାରଣ ପଚାରିଲା, ଯାହାପରେ ମଇନା ସବୁ କାହାଣୀ କହିଲା। ଶୁଆ କହିଲା, ଯଦି ଏହି ସମୟରେ ସାପର ଦୁଷ୍ଟାମିକୁ ମୁକାବିଲା ନ କରାଯାଏ, ତେବେ ସେ ଆଗାମୀ ସମୟରେ ଆହୁରି ଜୀବଜନ୍ତୁକୁ ମାରି ଖାଇବ। ଶୁଆ ଏକ ଉପାୟ ପାଞ୍ଚିଲା ଏବଂ ମଇନା ସହିତ ଯାଇ ସାପକୁ ମାରିବା ପାଇଁ କିଛି ମାଛ ଆଣିଲା। ଦୁହେଁ ଏକାଧିକ ବନ୍ଦୋବସ୍ତ ମାଛ ଆଣି ସାପର ଗାତ ସାମ୍ନାରେ ଥିବା ଏକ ନେଉଳର ଗାତ ପାଖରେ ଗୋଟିଏ ମାଛ ରଖିଦେଲେ ଏବଂ ଆଉ କିଛି ଦୂରରେ ଆଉ ଏକ ମାଛ, ଏମିତି ସାପର ଗାତ ପର୍ଯ୍ୟନ୍ତ ମାଛ ରଖିଦେଲେ, କାରଣ ସେମାନେ ଜାଣିଥିଲେ ଯେ ଏକ ସାପ ଉପରେ କେବଳ ନେଉଳ ହିଁ ଭାରି ପଡ଼ିଥାଏ। ନେଉଳ ଯେତେବେଳେ ଗାତରୁ ବାହାରି ମାଛ ଦେଖିଲା, ସେତେବେଳେ ସେ ତାହାକୁ ଖାଇବାକୁ ଲାଗିଲା। କିଛି ଦୂରରେ ଆଉ ଏକ ମାଛ ଦେଖି ତାକୁ ବି ଖାଇଲା। ଏମିତି ମାଛ ଖାଇ ଖାଇ ସାପର ଗାତ ପର୍ଯ୍ୟନ୍ତ ପହଞ୍ଚିଗଲା। ସାପ ଗାତ ଭିତରେ କିଛି ଖାଦ୍ୟ ଥିବା ଅନୁମାନ କରି ନେଉଳ ଗାତ ଭିତରେ ପଶିଗଲା। ସାପକୁ ଦେଖି ନେଉଳ ଏବଂ ସାପ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଗଲା। ନେଉଳ ସାପକୁ ଆକ୍ରମଣ କରି ତାକୁ ମାରିଦେଲା। ନେଉଳ ଗାତରୁ ବାହାରି ଆସିବା ପରେ ମଇନା ଏବଂ ଶୁଆ ତାକୁ ଧନ୍ୟବାଦ ଜଣାଇଲେ, ଯାହାର କାରଣ ନେଉଳ ପଚାରିବାରୁ ଦୁହେଁ ପୁରା ଘଟଣା କହିଲେ। ଏହି ଗପ କହି କାଉ କହେ ଯେ ଯିଏ ଦୁଷ୍ଟତା ସହିତ ଦୁଷ୍ଟତା ହିଁ କରିବା ଉଚିତ। ଏଇଭଳି ଚାରି ପ୍ରକାର ଲୋକ ଅଛନ୍ତି, ଯାହାଙ୍କ ଠାରୁ ସାହାଯ୍ୟ ମାଗିବା ଉଚିତ ନୁହେଁ। ପ୍ରଥମ ହେଉଛି ଶତ୍ରୁ, କାରଣ ଶତ୍ରୁକୁ ସାହାଯ୍ୟ ମାଗିଲେ ସେ ସାହାଯ୍ୟ କରିବା ବଦଳରେ କ୍ଷତି କରିବାକୁ ହିଁ ଚିନ୍ତା କରିଥାଏ। ଦ୍ୱିତୀୟ, ଯେଉଁ ବ୍ୟକ୍ତି ନିଜ ପାଇଁ ଅନ୍ୟକୁ ସାହାଯ୍ୟ ମାଗୁଛି, ତାହାକୁ କେବେ ସାହାଯ୍ୟ ମାଗିବା ଉଚିତ ନୁହେଁ। ତୃତୀୟରେ, ଅନ୍ଧକାରରେ ଘେରି ରହିଥିବା ବ୍ୟକ୍ତିଙ୍କୁ ସାହାଯ୍ୟ ମାଗିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ନିଶାରେ ବୁଡ଼ି ରହିଥିବ, ସେହି ବ୍ୟକ୍ତିକୁ ମଧ୍ୟ କେବେ ସାହାଯ୍ୟ ମାଗିବା ଉଚିତ ନୁହେଁ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।